ହ୍ୟାଲୋ ଦୋସ୍ତ, ଏବେ ମୁଁ ବାହାରି ପଡ଼ିଲି, ମାର୍କେଟ ଯିବି। କାହିଁକି ଯିବି ଭାବୁଛନ୍ତି? ଆଜି ହେଉଛି 18 ତାରିଖ, ନୀଳଗିରି କ'ଣ ଆଜି ହେଉଛି ରଥଯାତ୍ରାର ଦ୍ୱିତୀୟ ଦିନ। ତ ମାର୍କେଟରେ ମୋର ଟିକେ କାମ ଅଛି, ଉପରବେଳା ତ ମୁଁ ଯାଇପାରିବି କି ନାହିଁ, ତ ସେଥିପାଇଁ ଭାବିଲି ଜଗନ୍ନାଥଙ୍କ ଦର୍ଶନ ହେଇଯିବ ଆଉ ମାର୍କେଟରେ କାମ ବି ହେଇଯିବ। ଏବେ ଦେଖୁଛନ୍ତି ମୁଁ ମାର୍କେଟରେ ପହଞ୍ଚି ଯାଇଛି। ଇଏ ଦେଖୁଛନ୍ତି ମାର୍କେଟର ଏବେ ସମୟ ହେଉଛି 11:30 ପାଖାପାଖି ହେବ। ଦେଖୁଛନ୍ତି ଲୋକମାନେ କେତେ ଭିଡ଼ ହେଇଗଲାଣି। ଆଉ ଦୋକାନ ବଜାର ମଧ୍ୟ ବହୁତ ସୁନ୍ଦର ଭାବରେ ଚାରିଆଡ଼େ ପଡ଼ିଛି। ବର୍ଷା ତାଙ୍କର କୃପା ଥିଲେ ବର୍ଷା ମଧ୍ୟ ବାଟ ଛାଡ଼େ। ଇଏ ଦେଖୁଛନ୍ତି ରଥ। ନୀଳଗିରି ଆମର 2 ଦିନ ରଥ ଟଣା ହୁଏ। ଗତକାଲି ଟଣା ହେଇଥିଲା, ଅଧ ବାଟରେ ମହାପ୍ରଭୁ ଜଗନ୍ନାଥ ଥିଲେ, ବିଶ୍ରାମ ନେଇଥିଲେ। ଆଜି ପୁଣି ଆଉ ଅଧେ ଆସି ମାଉସୀ ଘରେ ପହଞ୍ଚିବେ। ଦେଖୁଛନ୍ତି ବହୁତ ଲୋକ ବର୍ତ୍ତମାନ ପାଇଁ, ଯେହେତୁ ଉପରବେଳା ବହୁତ ଭିଡ଼ ହେଉଛି, ସେଥିପାଇଁ କିଛି ଲୋକ ସକାଳେ ଆସିକି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସାରା ବ୍ରହ୍ମାଣ୍ଡର ଠାକୁର ଯିଏ, ତାଙ୍କ ପାଇଁ କୌଣସି ଫିଲ୍ଟର ନାହିଁ କି କୌଣସି ଶବ୍ଦ ନାହିଁ, ସେ ସ୍ୱତନ୍ତ୍ର। ସାରା ବିଶ୍ୱ ତାଙ୍କ ପାଖରେ ନମସ୍ୟ। ମୋର ଭାଗ୍ୟ ଯେ ମୁଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଜନ୍ମଲାଭ କରିଛି ଏବଂ ସେଇଠି ବଢ଼ିଛି ମହାପ୍ରଭୁ ଜଗନ୍ନାଥଙ୍କ କୋଳରେ।
ଯିବା ଆଉ କୋଉ ଧାମ, ହାୟ ଯିବା ଆଉ କୋଉ ଧାମ। ତୁଣ୍ଡେ ଥିଲେ ଶିବଙ୍କର ଶୁଭ ନାମ, ତୁଣ୍ଡେ ଥିଲେ ଶିବଙ୍କର ଶୁଭ ନାମ। ମନ ମନ୍ଦିରରେ ଶିବଙ୍କର ନାମ ଦୀପଟିଏ ଜାଳିବି। ଦିନେ ଅଧେ ନୁହେଁ, ଆଲୋକିତ ହେଇଯାଏ ସବୁ ଜନ୍ମ। ଲୋଡ଼ା ନାହିଁ, ନାଇଁ ନାଇଁ ଲୋଡ଼ା ନାହିଁ। ଯିବା।
ଇଏ ଆମର ରାୟପୁର। ଠିଆ ଯାଅ।
ପ୍ରଭୁଙ୍କର ଦର୍ଶନ ସରିଲା। ଆହୁରି ଭକ୍ତମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଉପରବେଳା ରଥଟଣା ପାଇଁ ମଧ୍ୟ ବହୁତ ଲୋକ ଏବେ ଏଠି ଯେଉଁ ଆସୁଛନ୍ତି, ସେମାନେ ପୁଣି ରଥ ଟଣା ସରିଲେ ଯିବେ। ଦେଖୁଛନ୍ତି ଲୋକମାନେ କେତେ ଧୀରେ ଧୀରେ ଭିଡ଼ ଜମିଲାଣି। ଏବେ ମୁଁ ଆସିକି ପହଞ୍ଚିଲି ଆମର ହାଇସ୍କୁଲ ପଡ଼ିଆ ଭିତରେ, ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି। ସବୁ ପ୍ରକାର ଏଠି ଯାହା ଆପଣ ଖୋଜିବେ ତାହା ପାଇବେ, କାରଣ ବିଭିନ୍ନ ଅଞ୍ଚଳରୁ ଏଇ ଷ୍ଟଲ୍ ମାନ ନେଇକି ବିଭିନ୍ନ ଲୋକ ଆସନ୍ତି। ପ୍ରାୟ ସବୁ ପ୍ରକାର ଜିନିଷ ମିଳିବ। ମୋର ମନେ ଅଛି, ଆମେ ଯେତେବେଳେ ରଥଯାତ୍ରାରେ ପୂର୍ବରୁ ଯାଉଥିଲୁ, ସେତେବେଳେ ବହୁତ ପ୍ରକାର ଜିନିଷ ଆମେ ସବୁ କିଣୁଥିଲୁ। ଆପଣମାନେ ନିଶ୍ଚିତ ଭିତରକୁ ପ୍ରବେଶ କରିବେ। ମାଉସୀ ମାଙ୍କ ମନ୍ଦିର ପାଖରେ ସେଇଠି ଅଛି ହାଇସ୍କୁଲ ପଡ଼ିଆ। ସେ ପଡ଼ିଆ ଭିତରେ ହିଁ ସବୁ ପ୍ରକାର ଦୋକାନ ଅଛି। ବଡ଼ଦାଣ୍ଡରେ ତ ସବୁ ପ୍ରକାର ଦୋକାନ ଅଛି, ତା ସହିତ ଏହା ଭିତରେ ସ୍ୱତନ୍ତ୍ର ଭାବରେ ବଡ଼ ବଡ଼ ଷ୍ଟଲ୍ ସବୁ ଲାଗିଥାଏ। ଆପଣ ଯାହା ଚାହିଁବେ ତାହା ଆପଣ ଏଠି କିଣିପାରିବେ। ଦେଖୁଛନ୍ତି ଏଇଟା ମୁଁ କେବଳ ଗୋଟେ କଥା ଖୋଜୁଛି, ମୋତେ ଯେଉଁଟା ବେଶୀ ପସନ୍ଦ, ଆପଣମାନେ ଭିଡ଼ିଓରେ ଦେଖିଥିବେ ସେଇ ଜିନିଷଟା ମୁଁ ଆପଣଙ୍କୁ ଏଇଠି ଦେଖୁଛନ୍ତି ମଥୁରା କେକ୍ ଅଛି, ଯେଉଁଟା ଆମେ ଖାଉଥିଲୁ, ବହୁତ ଭଲ ଲାଗେ ମଥୁରା କେକ୍। ଏଇ ଦୋକାନଟିକୁ ମନେ ମନେ ମୁଁ ଖୋଜୁଥିଲି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଏଇଠି ବଡ଼ ବଡ଼ ଝୁଲଣା ଲାଗିଛି। ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ବିଭିନ୍ନ ପ୍ରକାର ଝୁଲଣା ଝୁଲି ପାରିବେ। ଦେଖୁଛନ୍ତି ବଡ଼ ଝୁଲଣା, ଏପଟେ ବି ମଧ୍ୟ ଆହୁରି ଝୁଲଣା ସବୁ ଅଛି। ବହୁତ ବଢ଼ିଆ ହୁଏ, ଆମକୁ ସବୁଠାରୁ ସୁଯୋଗ ମିଳେ। ଅନ୍ୟ ଆଡ଼େ ଗୋଟେ ଦିନ ରଥ ଟଣା ସରେ, କିନ୍ତୁ ଆମର ଏଠି 2 ଦିନ ରଥ ଟଣା ହୁଏ। ତ ଯେଉଁମାନେ ଗୋଟେ ଦିନରେ ପ୍ରଥମ ଦିନରେ ରଥକୁ ଆସିପାରିନଥାନ୍ତି, ସେମାନେ ଦ୍ୱିତୀୟ ଦିନରେ ପୁଣି ସୁଯୋଗ ପାଆନ୍ତି। ଏଇଠି ଦେଖୁଛନ୍ତି ମୋର ଯେଉଁ ଫେଭରେଟ୍ ଦୋକାନ, ଯେଉଁଟା ମୁଁ ପସନ୍ଦ କରେ ଘଣ୍ଟା ଏବଂ ଗଗଲ୍ସ ପାଇଁ। ପ୍ରତ୍ୟେକ ଭିଡ଼ିଓରେ ଦେଖିଥିବେ ମୁଁ ପ୍ରାୟ ସବୁଥିରେ ଚଷମା ପିନ୍ଧେ। ମୋର ବି ଇଚ୍ଛା ହେଲା ଆଜି ଆସିଛି ମାନେ ଗୋଟେ ନିହାତି ଏଠୁ ଗଗଲ୍ସ ନେଇକି ଯିବି। ଏବଂ ମୁଁ ସେ ଦୋକାନ ଭାଇଙ୍କୁ କହିଲି, ଭାଇ ମୁଁ ଯେମିତି ପିନ୍ଧିଛି, କାହିଁକିନା ଯେହେତୁ ମୋର ରେଡ଼୍ କଲର୍ ବ୍ଲୁ କଲର୍ ପସନ୍ଦ, ମୁଁ ତାଙ୍କୁ କହିଲି ଗୋଟେ ରେଡ଼୍ କଲର୍ ଦେବା ପାଇଁ। ସ୍ପଟ୍ କଲର୍ ଦେଖୁଛନ୍ତି, ନାଇକି ଟେଷ୍ଟ କରୁଛି, ବଢ଼ିଆ ଲାଗୁଛି। ବହୁତ ଭେରାଇଟିର ଗଗଲ୍ସ ଅଛି, ଆପଣମାନେ ନିଶ୍ଚିତ ଏଠିକି ଭିଜିଟ୍ କରିବେ। ଏବଂ ଫାଇନାଲି ଏଇଟା ମୋର ପସନ୍ଦ ହେଲା, ଏଇଟାକୁ ମୁଁ କିଣିଲି। ଶେଷରେ ଏଇଠି ଦେଖୁଛନ୍ତି ଆମ ନୀଳଗିରି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।